Dear friends, welcome to my channel GSM Study Line. ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ଆସିଛି ଗୋଟେ ଖୁସିର ଖବର, ଯାହାକି ଶିକ୍ଷକମାନଙ୍କ ପାଇଁ ବହୁତ ଗୁଡ଼ିଏ ଖୁସିର ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆପଣମାନେ ଦେଖିପାରିବେ ଯେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଛି ଚିଠିଟି। କାହାକୁ? ଆମର to the School and Mass Education Department। ଆଜିକା ଡେଟ୍, ଯାହାକି କାଲିର ଡେଟ୍ରେ 26/10/2022ରେ ଲେଟର୍ ନମ୍ବର ଦେଖିପାରିବେ 26502ରେ। କ'ଣ ଦିଆଯାଇଛି ଆପଣମାନଙ୍କ ପାଇଁ? ବହୁତ ଗ୍ରେଟ୍ ନ୍ୟୁଜ୍, ଯାହାକି ସବଜେକ୍ଟ ଦିଆଯାଇଛି Representation of Odisha State 2800 GP ବା Grade Pay Teachers Association and other regarding implementation of GI Order 2021 for TI teachers 2800 grade pay seventh pay fixation। ଅର୍ଥାତ୍ 2800 ଗ୍ରେଡ୍ ପେ ଆପଣଙ୍କୁ ଦେବା ପାଇଁ କ'ଣ କରାଯାଇଛି ଯେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଚିଠି ଆସିଛି। କାହାକୁ? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଯାହାକି ଏଠି ଆପଣମାନେ କ୍ଲିୟରଲି ମେନସନ୍ ଅଛି, ଦେଖିପାରିବେ। The undersigned is directed to send herewith the copies to the representative of the Odisha State 2800 Grade Pay Teachers Association and other along with its enclosure on the above subject for necessary action at their end। ଯାହାକି ଏଠି ଆପଣମାନେ ଦେଖିବେ, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟର ଏଠି ଆପଣଙ୍କର ସାଇନ୍ ବି ରହିଛି। ତ ଆପଣମାନେ 2800 ଗ୍ରେଡ୍ ପେ ଅତି ଶୀଘ୍ର ପାଇବେ। କେଉଁମାନେ? ଯେଉଁମାନେ କି for TI teacher ଅଛନ୍ତି, ସେମାନେ 2800 ଗ୍ରେଡ୍ ପେ ପାଇବେ ସେଭେନ୍ଥ ପେ ଅନୁଯାୟୀ। ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଆଉ ଜେଟି ଟିଚର ଯେଉଁମାନେ ଅଛନ୍ତି, ଜେଟି ମାନଙ୍କ ପାଇଁ ବି ଗୋଟେ ଖୁସି ଖବର। ଆପଣଙ୍କର ନେକ୍ସଟ କ୍ୟାବିନେଟ୍ ଯେବେ ହେବ, ସେବେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେବ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେବ। ଆଉ ସେଥିପାଇଁ ବିଜୟ ମଲ୍ଲ ସାର୍ଙ୍କ ଠାରୁ କୁହାଯାଇଥିବା କଥାଟା ଆପଣ ଏବେ ଶୁଣିନେବେ। ମୁଁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇନେବି। ଆଉ ତା ସହିତ ଆପଣମାନେ ପାଇପାରିବେ ଅତି ଶୀଘ୍ର 6 ଇୟର୍ କାଉଣ୍ଟ ପ୍ଲସ୍ 6ଟି ଇନକ୍ରିମେଣ୍ଟ। ତ ସେଥିପାଇଁ ଆପଣମାନେ ଦେଖିନିଅନ୍ତୁ ଭିଡ଼ିଓଟା। Thanks.
ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଆମେ ଯେଉଁ ଅବଗତ କରିଥିଲୁ ଆପଣଙ୍କୁ ଯେ ବିଶେଷ କରି ଯେଉଁ ଜୁନିୟର ଶିକ୍ଷକ ମାନଙ୍କ ସମସ୍ୟା ଏବଂ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଆସୁନଥିବା ଶିକ୍ଷକ ଏବଂ କର୍ମଚାରୀମାନଙ୍କ ସମସ୍ୟା ଉପରେ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରିଥିଲୁ ଦିୱାଲି ପୂର୍ବରୁ। ମୁଖ୍ୟ ଶାସନ ସଚିବ ଯିଏ ଫାଇନାନ୍ସ, ଲ ସମସ୍ତଙ୍କ ଅଧିକାରୀ ଏବଂ ସଚିବମାନଙ୍କୁ ଅବଗତ କରିଥିଲୁ ଏ ବାବଦରେ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିଥିଲୁ ଏ ବାବଦରେ ଏକ ବୈଠକ କରିବା ପାଇଁ। ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ନିର୍ଦ୍ଦେଶ ଥିଲା ଯେ ଏ ବାବଦରେ ବହୁତ ଜଲ୍ଦି ଯେଉଁ ଅସୁବିଧା ଅଛି ସଲ୍ଭ କରିବା ପାଇଁ। ଆମ ଅନୁରୋଧ ରକ୍ଷା କରି ଆମେ ଦିୱାଲି ପୂର୍ବରୁ ଯାଇକି ମୁଖ୍ୟ ଶାସନ ସଚିବଙ୍କୁ କୃତଜ୍ଞତା ବି ଜଣାଇଥିଲୁ ଏବଂ ଅନୁରୋଧ କରିଥିଲୁ ଏଇସବୁ ସମସ୍ୟା ରହିଯାଇଛି। ଏବଂ ଆମ ଅନୁରୋଧ ରକ୍ଷା କରି ଗତକାଲି ଏକ ବୈଠକ ହେଇଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ଆମେ ଏଇ ସମସ୍ୟା ଉପରେ ଅବଗତ କଲୁ। ମାନ୍ୟବର ମୁଖ୍ୟ ଶାସନ ସଚିବ ଏ ବାବଦରେ ଅବଗତ ବି ହେଲେ। ଏ ବାବଦରେ ସମାଧାନ କରିବା ପାଇଁ ବିଶେଷ କରି ଜୁନିୟର ଶିକ୍ଷକ ଯେଉଁମାନେ ଅଛନ୍ତି, ଯେହେତୁ ବହୁତ ବର୍ଷ ପୂର୍ବରୁ କର୍ମଚାରୀ ଅଛନ୍ତି, ସେ ବାବଦରେ 2002ରୁ 1ରୁ, ଆଉ ବିଶେଷ କରି ଜୁନିୟର ଟିଚର ମାନଙ୍କ ପାଇଁ ସବୁ ସମସ୍ୟା ବୁଝିଲେ, କେବେ କ'ଣ ହେଉଥିଲା, କେବେ ପୋଷ୍ଟିଂ କ'ଣ, କେଉଁ ବାବଦରେ ପୋଷ୍ଟିଂ ହୋଇଛି, ସବୁ ଅବଗତ ହେଲେ ଏବଂ ଏ ବାବଦରେ ବହୁତ ଜଲ୍ଦି ସେ ତାଙ୍କର ଅଧିକାରୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସଂଘକୁ ଜଣାଇବେ ଏବଂ ତାର ନେକ୍ସଟ କ୍ୟାବିନେଟରେ ମଧ୍ୟ ଏଟାକୁ ପାରିତ କରିବେ, ଯାହା ବି ନିଷ୍ପତ୍ତି ହେବ ତା ବାବଦରେ। ତା ସହିତ 2001-2ରୁ ଯେଉଁମାନେ ଅଛନ୍ତି ଶିକ୍ଷକ ଏବଂ କର୍ମଚାରୀ, ଯେଉଁ ରୁଲରେ ସେମାନେ ଫାଇଦା ପାଉନାହାନ୍ତି, ତା ବାବଦରେ ମଧ୍ୟ ଆମେ ଅବଗତ କଲୁ ଯେ ସିନିୟର ମାନେ ଜୁନିୟର ହେଇଯାଉଛନ୍ତି, ଜୁନିୟର ମାନେ ସିନିୟର ହେଇଯାଉଛନ୍ତି, ଦରମା ବି ତାରତମ୍ୟ ରହୁଛି, ସିନିୟରିଟି ରହୁଛି। ଏ ବାବଦରେ ଅବଗତ କଲୁ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ କଥା ଦେଲେ ଯେ ନାଇଁ, ଏ ବାବଦରେ ଆମେ ବୈଠକ କରିକି ବହୁତ ଜଲ୍ଦି ସମାଧାନ କରିବା ପାଇଁ। ଆମେ ଆଶା ଯେ ବହୁତ ଜଲ୍ଦି ଏକ ଉଚ୍ଚ ବୈଠକ ବସିବ, ସେଥିରେ ସବୁ କଥାକୁ ଆଲୋଚନା କରି ବିଭିନ୍ନ ପର୍ଯ୍ୟାଲୋଚନା କରିକି ଏ ବାବଦରେ ନିଷ୍ପତ୍ତି ନିଆହେବ। ଆମ ସହିତ ଜୁନିୟର ଶିକ୍ଷକଙ୍କର ମହାସଚିବ ଥିଲେ, ସଭାପତି ଥିଲେ।
ଏବଂ ଅନ୍ୟ କର୍ମକର୍ତ୍ତା ଥିଲେ, ଆଉ ଅନ୍ୟ ବିଭାଗର ଶିକ୍ଷକ ନେତାମାନେ ଥିଲେ, ଅନ୍ୟ ବିଭାଗର ବି ଥିଲେ, ଯେଉଁମାନେ 2013ରୁ ରୁଲ୍ ଆସୁନାହାନ୍ତି, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ବହୁତ ଜଲ୍ଦି ନିଷ୍ପତ୍ତି ନେବେ। ଆମେ ଅନୁରୋଧ ରହିଛି। ଆଉ ଅନ୍ୟମାନେ ବି ଯେଉଁମାନେ ରେଗୁଲାର ବି ହେଇନାହାନ୍ତି, ସେ ରୁଲ୍ ନାହାନ୍ତି, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ପର୍ଯ୍ୟାୟ ଚର୍ଚ୍ଚା କରୁଛନ୍ତି। ସେ ବାବଦରେ କେମିତି କ'ଣ କ'ଣ ହେଇପାରିବ, କ'ଣ ପାଇଁ ସରକାରଙ୍କ ଯେ ମତାମତ ଯେ ଏଇ ରୁଲଟାକୁ ଉଠେଇବା ପାଇଁ ବହୁତ ପ୍ରୟାସ, ବହୁତ ଆଲୋଚନା ପର୍ଯ୍ୟାଲୋଚନା 2021ରେ ମଧ୍ୟ ପ୍ରୟାସ କରାହେଇଥିଲା, କିନ୍ତୁ ଏଇଟାକୁ ବହୁତ ଇଏ ପରେ ଏଇଟାକୁ ଉଚ୍ଛେଦ କରିଛନ୍ତି। ଧୀରେ ଧୀରେ ସବୁ ଯାହା ପ୍ରୋବ୍ଲେମ ଅଛି ସର୍ଟ ଆଉଟ୍ କରିବା ପାଇଁ ରାଜ୍ୟ ସରକାରଙ୍କର, ମାନେ ଆମେ ଯାହା ଡିସ୍କସନ୍ କଲୁ, ପୁରା ସହୃଦୟ ଅଛି ଯେ ରାଜ୍ୟ ସରକାର ହଁ ସବୁକୁ ବିଚାର କରୁଛନ୍ତି ଏବଂ ଏ ବାବଦରେ ମଧ୍ୟ ବିଭିନ୍ନ ବିଭାଗରେ ବୈଠକ ବସୁଛି। ସ୍କୁଲ ମାସ ହଉ କି ଅଲଗା ବିଭାଗରେ ଯୋଉଠି ଯାହା ଯାହା ଆମ୍ବିଗୁଇଟି ଅଛି, ତା ବାବଦରେ ସର୍ଟ ଆଉଟ୍ ହେଉଛି ଏବଂ ଯୋଉ ଯୋଉ ଡିପାର୍ଟମେଣ୍ଟରେ ରେଗୁଲାର ପାଇଁ ମେମୋ ହେଇନି, ସେ ବାବଦରେ ଅବଗତ କରାହେଉଛି। ସେ ବାବଦରେ ସମସ୍ତେ ମେମୋ କରିବେ, କେମିତି ସବୁ କର୍ମଚାରୀମାନେ ଯେଉଁମାନେ ରେଗୁଲାର ହେବେ। କିଛି ବିଭାଗ ତ ମେମୋ କରିନାହାନ୍ତି, ସେ ଡାଇରେକ୍ଟ ଡିପାର୍ଟମେଣ୍ଟ ସେଠୁ ଡାଇରେକ୍ଟ ରେଗୁଲାର ଅର୍ଡର ବାହାର କରୁଛନ୍ତି। ଯେହେତୁ ଗେଜେଟ୍ ବାହାରି ସାରିଛି, ଅନ୍ୟ କିଛି ଆବଶ୍ୟକତା ନାହିଁ, କିନ୍ତୁ ଯୋଉଠି ମେମୋ ଦରକାର ହେଉଛି ସେଠି ବି କୁହାଯାଉଛି ମେମୋ କରିବା ପାଇଁ। ଧନ୍ୟବାଦ। ଆମେ ଯାହା ବି ପ୍ରୋବ୍ଲେମ ଅଛି ମିଳିତ ଭାବରେ ରାଜ୍ୟ ସରକାରକୁ ଅବଗତ କରୁଛୁ। ମହାସଂଘ ଆମ ସହିତ ଥିଲେ ପ୍ରଭାତ ସାର୍ ବି ଆମର ଉପଦେଷ୍ଟା, ଏବଂ ଆମେ ବିଭିନ୍ନ ବିଭାଗ ସହିତ ବି ଆଲୋଚନା କରୁଛୁ କିଭଳି ଭାବରେ ଏ ସମାଧାନ ହେବ। ବିଶେଷ କରି ଜୁନିୟର ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ରୁହନ୍ତୁ, ବହୁତ ଜଲ୍ଦି ଆମ ପ୍ରତି ଆମର ଶୁଭ ଖବର ମିଳିବ ଏବଂ ଆପଣମାନେ ଧୈର୍ଯ୍ୟ ଧରିଥିବାରୁ ବହୁତ ବହୁତ ଧନ୍ୟବାଦ। ଅପେକ୍ଷାର ଟିକେ ଲେଟ୍ ହେଇଛି, କିନ୍ତୁ ଆମେ ନିଶ୍ଚୟ ଶୁଭ ଖବର ମିଳିବା ଏବଂ ଯେଉଁମାନେ ପୂର୍ବରୁ ଅଛନ୍ତି ସେମାନଙ୍କ ପାଇଁ ବି ମିଳିତ ହେଇକି ଆମର ପ୍ରୟାସ ଜାରି ରହିବ। ସମସ୍ତେ ମହାସଂଘ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏ ପ୍ରଥା ଟିକେ ଆମ୍ବିଗୁଇଟି ସରିଲେ ଅନ୍ୟ ଆମେ ଅଲଗା ଆଗକୁ ବଢ଼ିବା। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା। ବନ୍ଦେ ଉତ୍କଳ ଜନନୀ, କର୍ମଚାରୀ ଏକତା ଜିନ୍ଦାବାଦ। ନମସ୍କାର।
Thanks for watching this video, guys. Have a nice day.